ଆଜି କେବଳ କିନ୍ନର ବୋଲି ନୁହେଁ ତ, ଝିଅ ଜନ୍ମ ହେଲେ ବି ତ ସେତିକି ଖୁସି ହୁଅନ୍ତିନି। ପୁଅ ଜନ୍ମ ହେଲେ ବେଶୀ ଖୁସି ହୁଅନ୍ତି କି ମୋ ପୁଅ ମୋ କୂଳ ଉଦ୍ଧାର କରିବ ଆଉ ମୋ ପୁଅ ହିଁ ବୋହୂ ଆଣିବ, ସେବା କରିବ ବା ଆମେମାନେ ଆଗକୁ ବଢ଼ିପାରିବୁ ବୋଲି। ଡକ୍ଟର କାମଟା ହେଉଛି ବଡ଼, ସେକ୍ସ ୱାର୍କ, ସେକ୍ସ ଯେଉଁ କାମ କରୁଛି ସେ କାମଟା ହେଉଛି ଛୋଟ।
ଯେତେବେଳେ ବାପା ମା ଜାଣିପାରୁଛନ୍ତି କି ଛୁଆଟି ମୋର ଟ୍ରାନ୍ସଜେଣ୍ଡର ବୋଲି, ସେତେବେଳେ ତାକୁ ଆଣିକି ଆପଣ କହିଲେ ଯେ ଯେମିତି ଛାଡ଼ି ଦିଅନ୍ତୁ, ତ କ'ଣ ଯେତେବେଳେ ସେଇ ପୁଅ ଝିଅ ଜନ୍ମ
ବହୁତ ଜାଗାରେ it's depend on ମାନସିକତା ହେଉଛି ଲୋକମାନଙ୍କ ଉପରେ କି ଆପଣଙ୍କ ପ୍ରଶ୍ନ ମୁଁ ମାନେ ଇଣ୍ଟରପ୍ଟ କରିଦେଲି, ଅଧାରେ ଅଟକେଇଲି କି ଏଇଟା ହିଁ ସେଇମାନଙ୍କର ମାନସିକତା। ଆଜି କେବଳ କିନ୍ନର ବୋଲି ନୁହେଁ ତ, ଝିଅ ଜନ୍ମ ହେଲେ ବି ତ ସେତିକି ଖୁସି ହୁଅନ୍ତିନି। ପୁଅ ଜନ୍ମ ହେଲେ ବେଶୀ ଖୁସି ହୁଅନ୍ତି କି ମୋ ପୁଅ ମୋ କୂଳ ଉଦ୍ଧାର କରିବ ଆଉ ମୋ ପୁଅ ହିଁ ବୋହୂ ଆଣିବ, ସେବା କରିବ ବା ଆମେମାନେ ଆଗକୁ ବଢ଼ିପାରିବୁ ବୋଲିକିନି। ବା ଯେଉଁ ପୁଅ ପାଖରେ ଯେଉଁ ଜିନିଷଟା ଅଛି, ସେଟା ଗୋଟେ ଯେଉଁ ମେଲ୍ ଡୋମିନେଟିଂ ସୋସାଇଟି ହେଇଯାଇଛି। ବଟ୍ ଆଜିକା ଡେଟ୍ରେ ୱିମେନ୍ ସବୁଠୁ ଅଧିକ କରେ। ବାପା ମାଆଙ୍କର କେୟାର କଥା କୁହ, ଯାହା କୁହ, ସେ ମହିଳାଟି ହିଁ ବେଶୀ କରେ। ଆଉ ମୁଁ ଯେତେବେଳେ ଗୋଟେ ପୁଅ ହେଇକିନି ଗୋଟେ ଝିଅ ହେଉଛି, ତାହେଲେ ମୋତେ ବି ସେଇ ଯେଉଁ ନାରୀମାନେ ଯେଉଁ କଷ୍ଟ ସହୁଛନ୍ତି, ସେଇ କଷ୍ଟ ମୋତେ ବି ସହିବାକୁ ପଡ଼ିବ। ମୋତେ ବି ସେ ରେପ୍ର ଶିକାର ହେବାକୁ ପଡ଼ିବ ଯେଉଁଟା ୱିମେନ୍ ମାନେ ସହୁଛନ୍ତି। ମୋତେ ବି ସେଇ ଘରୁ ବାହାର କରିଦିଆଯିବ ପ୍ରତ୍ୟେକ ଝିଅକୁ। କାହିଁକି ପୁଅକୁ ଜୋଇଁକି କହୁନ ଘରେ ଆଣିକି ରଖୁନ? ପୁଅ ମାନେ ଝିଅ ପର ଘରର ମାନେ କ'ଣ? ମାନେ ଇଏ କାହିଁକି ଝିଅ ସେଇ ଘରେ ରହିବନି? କାହିଁ ଝିଅର ବେଡ଼ରୁମ୍ ସ୍ପେସ୍ ମାନେ ସେପାରେଟଲି ରହିବନି? କାହିଁ ଝିଅର ଅଧା ସମ୍ପତ୍ତିର ଭାଗ ରହିବ ନାହିଁ? ତ ଏ ମାନସିକତାଟା ହେଉଛି ଆମର ଏଇଭଳି ମାନେ ସମାଜରେ ଏଭଳି ଯେଉଁ କ୍ରିଏଟ୍ ହେଇଛି ତାର।
ଆଚ୍ଛା, ପୁଅ ଯଦି ଘରକୁ ଝିଅ ଆଣୁଛି, ତାହେଲେ ସେ ଘରର ବୋହୂ, ଆଉ ଯଦି ଝିଅ ଘରେ ପୁଅ ରହୁଛି, ତାହେଲେ ସେ ଘର ଜୋଇଁଆ ହେଇଯାଉଛି। ଏ କଥାଟି ଉପରେ କ'ଣ କହିବେ?
ଏସବୁ ଜିନିଷ ତ ଆମର ସମାଜ ଭିତରେ ଘରର ବୋହୂ ବା ସେ ଘରର ଜୋଇଁ, ବାହାରେ ରହିଲେ କ'ଣ ପଦାର ଜୋଇଁ କି? ସେ ଘରର ହିଁ ଜୋଇଁ। ଘରେ ରହିଲେ ଘରର ଜୋଇଁ, ଦାଣ୍ଡରେ ରହିଲେ ମାନେ ତାଙ୍କ ଘରେ ରହିଲେ ବି ସେ ଜୋଇଁ। ଘର ଜୋଇଁଆ ଗୋଟେ ଏଇ ଯେଉଁ ଗୋଟେ ମାନେ ଗୋଟେ ୱାର୍ଡ଼, ଯେମିତିକି ମାଇଚିଆ, ଛକା, ବାଞ୍ଝ, ହଁ, ରାଣ୍ଡ, ରାଣ୍ଡି, ଏସବୁ ବହୁତ ଜିନିଷ ୱାର୍ଡ଼ ଗୋଟେ ଆମର ସମାଜରେ ଅଛି, ଯେଉଁ ଶବ୍ଦକୁ ସମାଜରେ ଗୋଟେ ନେଗେଟିଭ୍ ୱାର୍ଡ଼ସ୍ ଦେଉଛନ୍ତି। କିନ୍ତୁ ଆକ୍ଚୁଆଲରେ ସେ ୱାର୍ଡ଼ ସେୟା ନଥିଲା। ଡିଫରେଣ୍ଟ ୱାର୍ଡ଼ର ଅଲଗା ଥିଲା, କିନ୍ତୁ ତାକୁ ମଡ଼ିଫିକେସନ୍ସ ହେଇକିନା ଆଗକୁ ଆଗକୁ ଯାଉଛି। ସମୟ ହିସାବରେ ସମାଜ ବହୁତ ଟେକ୍ନୋଲୋଜି ଉପରେ ରହିଗଲାଣି। ଆଜିକାଲି ସୋସିଆଲ ମିଡ଼ିଆରେ ଏବେ ତ Gen Zs are like now ଦେ ଟିକେ ପୁଣି ସ୍ପିରିଚୁଆଲି କନେକ୍ଟ ହେଉଛନ୍ତି, କିନ୍ତୁ ଆଗରୁ ତ ଏତେ ସ୍ପିରିଚୁଆଲି ନଥିଲା। ମୁଁ ଧନ୍ୟବାଦ ଦେବି, ମାନେ ଯେତେବେଳେ ବିଶ୍ୱରେ ଚାଲିଛି କି ଯେ ଗୋଟେ ଗୋଟେ ରାଷ୍ଟ୍ର, ମୁସଲିମ କଣ୍ଟ୍ରିଜ୍ ଗୁଡ଼ା ମୁସଲିମ କେବଳ ମାନେ ଡୋମିନେଟ୍ ହେଉଛି, ଯେଉଁଟା ହିନ୍ଦୁ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ହେଉଛି, କିନ୍ତୁ ଆମର ଭାରତବର୍ଷ ହେଉଛି ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗି ମାନେ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ଅଛି। ଏଠି କୌଣସି ଧର୍ମର ଭେଦଭାବ ନ ରହିବା ଉଚିତ, ଏଠି କୌଣସି ଜାତିର ଭେଦଭାବ ରହିବା ଉଚିତ ବା କୌଣସି ଲିଙ୍ଗଗତ ଭେଦଭାବ ରହିବା ଉଚିତ ନୁହେଁ। ସେ ନାରୀ ହଉ କି ସେ ପୁରୁଷ ହଉ କି ସେ ଜଣେ କିନ୍ନର ହୁଅନ୍ତୁ କି ବା ସେ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ବିଶେଷ ହୁଅନ୍ତୁ, ଏସବୁ ଭେଦଭାବ ସମାଜରେ ରଖିବା କଥା ନୁହେଁ। ଆଫ୍ଟର ଅଲ୍ ସମସ୍ତେ ହେଉଛନ୍ତି ହ୍ୟୁମାନ୍। ହ୍ୟୁମାନ୍ ଯେଉଁ ମଣିଷତ୍ୱ ଧୀରେ ଧୀରେ ନଷ୍ଟ ହେଇ ଆମେ ଗୋଟେ ଅଲଗା ଦିଗକୁ ଯାଉଛେ, ଯାହାର ସଂସ୍କରଣ ଆଣିବା ଏବଂ ତା'ର ସେନ୍ସିଟାଇଜେସନ୍ସ କରିବା ଏବଂ ଲୋକଙ୍କ ମନ ଭିତରେ ହ୍ୟୁମାନ୍ ଟେଣ୍ଡେନ୍ସି ରଖିବା ଟିକେ ନିତାନ୍ତ ଆବଶ୍ୟକତା ଅଛି।
ଯେ ଯୋଉ ଯେତେବେଳେ ଆମେ ଦେଖୁଛୁ କି ପୁଅ ଝିଅ ଜନ୍ମ କରିକି ବାପା ମା ଭାବୁଛନ୍ତି
ଡାକିଦିଅ, ମିଡ଼ିଆ ଥିବେ ବୋଧେ, ଆଉ ଜଣେ ମିଡ଼ିଆ ଭାଇ ଥିବେ ବୋଧେ। ଆସନ୍ତୁ ଆସନ୍ତୁ। ତ କ'ଣ କହିଲେ?
ଯେତେବେଳେ ଆମେ ଦେଖୁଛୁ କି ପୁଅ ଝିଅ ଜନ୍ମ କରିକି ବାପା ମା ମାନେ ଭାବୁଛନ୍ତି କି ଇଏ ଆମ ଘର ପୋଷିବ, ଇଏ ଆମର ବାର୍ଦ୍ଧକ୍ୟ ସମୟରେ ଇଏ ଆମର ସାହାରା ବନିବ, କିନ୍ତୁ ସେତିକିବେଳେ ଆମେ ଦେଖୁଛୁ ସେଇ ପୁଅ ଝିଅମାନେ ତାଙ୍କୁ ଆଣିକି ରାସ୍ତାରେ ଛାଡ଼ି ଦେଉଛନ୍ତି, ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି।
ଦେଖନ୍ତୁ,
କିନ୍ନରଟିଏ ସେମିତି କରିଥାନ୍ତା କେବେ? କଣ କେବେ ଆପଣଙ୍କ ମାଇଣ୍ଡରେ ସେମିତି କେବେ ଆସିଛି ଯେ ବାପା ମାଙ୍କୁ ମୁଁ ବୃଦ୍ଧାଶ୍ରମ ଛାଡ଼ିଦେବି?
ନାଇଁ, ଦେଖନ୍ତୁ, ସେମିତି କେବେ ବି ନୁହେଁ କି ସବୁ ପୁଅ ଝିଅ ଖରାପ ନୁହନ୍ତି। ହଁ, ସବୁ ପୁଅ ଝିଅ କେବେ ଖରାପ ନୁହନ୍ତି, ସବୁ ବୋହୂ କେବେ ଖରାପ ନୁହନ୍ତି। କିଛି ଅମାନସିକତା ବ୍ୟକ୍ତିବିଶେଷଙ୍କ ସକାଶେ ଆଜି ସମାଜରେ ଏଇ ଖରାପ ହେଉଛି। ସମସ୍ତେ କ'ଣ ରେପିଷ୍ଟ? ଆଉ କିନ୍ତୁ ମୁଁ ଏଇଟା କହିବି କି ଏମିତି ନାହିଁ କି କିନ୍ନର ସମାଜରେ ସବୁ ସାଧୁ ଆଉ ସବୁ ସନ୍ଥ କି ସବୁ ଧୁଲକେ ଧୁଲି ଅଛନ୍ତି। ବହୁତ କିନ୍ନର ଅଛନ୍ତି ଯିଏ ମା ବାପାଙ୍କୁ ପଚାରନ୍ତି ବି ନାହିଁ। କିନ୍ତୁ କିନ୍ନର ସମାଜର ମ୍ୟାକ୍ସିମମ୍ ଲୋକ ମେ ବି ଦେହ ବ୍ୟବସାୟରେ ଥାଇପାରନ୍ତି କିମ୍ବା କୌଣସି ରାସ୍ତାରେ ଭିକବୃତ୍ତି କରୁଥାଇପାରନ୍ତି କିମ୍ବା ବ୍ଲେସିଂସରେ ଥାଇପାରନ୍ତି। ମେନ୍ ଷ୍ଟ୍ରିମିଂ ଆପଣଙ୍କର ଯେଉଁ ଉଚ୍ଚ ନୀଚ କର୍ମ ରଖିଛନ୍ତି, କାରଣ sex worker is also a work as per the Supreme Court things. Advocate is also a work. ଆପଣ ସେଗ୍ରିଗେଟ୍ କରିଛନ୍ତି କି ଡକ୍ଟର କାମଟା ହେଉଛି ବଡ଼, ସେକ୍ସ ୱାର୍କ, ସେକ୍ସ ଯେଉଁ କାମ କରୁଛି ସେ କାମଟା ହେଉଛି ଛୋଟ। ବୃତ୍ତି ତ ଅଲଗା ଅଲଗା ନା। ତ କିଏ ଲାଟ୍ରିନ୍ ସଫା କରୁଛି, ସେଟା ଛୋଟ କାମ। କିଏ ହାଉସ୍ ମାନେ ଘର ଅଛି, ହାଉସ୍ ୱାଇଫ୍, ସେ ଘର କାମ କରୁଛି, ସେଟା ଛୋଟ କାମ। If you are working in IT, that is a big profession you are in. ତ ଆମେ କାମର ସେଗ୍ରିଗେସନ୍ସ କରୁଛେ।
ଆମେ ଗୋଟେ କଥା କ୍ଲିୟର କରିବା ଯେ ସେକ୍ସ ୱାର୍କକୁ କାହିଁକି ଏତେ ଛୋଟ ନଜରରେ ଦେଖାଯାଉଛି? ସେକ୍ସ କାମଟି କ'ଣ ଏତେ ଖରାପ କାମ?
ଦେଖନ୍ତୁ, ସ୍ୱର୍ଗରେ ବି ନର୍ତ୍ତକୀମାନେ ଥିଲେ, ଯେଉଁମାନେ ମାନେ ଅପ୍ସରା ମାନେ ଥିଲେ, ସେମାନେ ଭଗବାନଙ୍କର ସେବା କରୁଥିଲେ। ମାନେ ତା ଅର୍ଥ ନୁହେଁ ଯେ ସେକ୍ସ କରୁଥିଲେ ସେମାନେ ରହିକିନି। ଠିକ୍ ଅଛି, ୟାକୁ ପୁଣି ମଡ଼ିଫିକେସନ୍ସ କରିବେ ନାହିଁ, ଭେରି କ୍ଲିୟରଲି। ଦେନ୍ ସେକେଣ୍ଡାରୀ କଥା ହେଉଛି, ସେକ୍ସ ୱାର୍କ ସମାଜରେ ଆବଶ୍ୟକତା ମଧ୍ୟ ଅଛି। କାହିଁକି ଆବଶ୍ୟକତା ଅଛି, ତାର କାରଣ ମୁଁ କହୁଛି। ଯଦି ଗୋଟେ ଝିଅ ବା ଗୋଟେ କିନ୍ନର ବା ଯେଉଁ ଟ୍ରାନ୍ସ ଓମେନ୍ କଥା କହୁଛେ, ସେ ଦେହ ବ୍ୟବସାୟରେ ନ ରହିଥାନ୍ତା ବା ତାଙ୍କ ସକାଶେ ଆମ ଘରେ ଝିଅ ବୋହୂ ସେଫ୍ ରହୁଛନ୍ତି।
ମୋତେ ଟିକେ ଏଇଠି କ୍ଲିୟର କରନ୍ତୁ, ଯଦି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଆମର ମା ଭଉଣୀଙ୍କ ଇଜ୍ଜତ ରହୁଛି, ମାନେ ସେଫ୍ ହେଉଛି, ତାହେଲେ ଦିନକୁ ଦିନ ଏଇ ଯୋଉ ରେପ୍ କେସ୍ ଗୁଡ଼ା ବଢୁଛି କାହିଁକି? ତ ବନ୍ଦ ହେଇଯିବା କଥା।
ସମାଜରେ ବହୁତ ମାତ୍ରାରେ, ମାନେ ଯଦି ଆପଣ ଦେଖନ୍ତୁ, ସେକ୍ସ ୱାର୍କ କେବଳ ଟ୍ରାନ୍ସଜେଣ୍ଡର ମାନେ କରୁଛନ୍ତି କି? ଫିମେଲ୍ ସେକ୍ସ ୱାର୍କର୍ସ ନାହାନ୍ତି? ରେଡ୍ ଲାଇଟ୍ ଏରିଆ ନାହିଁ? ଆଉ ସେଟା ଆଜିର କେତେ ବର୍ଷ, 5 ବର୍ଷ ହବ ଯେ ଫିମେଲ୍ ମାନେ 5 ବର୍ଷ ସେକ୍ସ ୱାର୍କର ଅଛନ୍ତି, ଆରମ୍ଭରୁ ଅଛି। ଆପଣ ବି ଜାଣିଛନ୍ତି ଅଛି। କାହିଁକି ଦରକାର କହିଲେ? କାରଣ ଧରନ୍ତୁ ଆପଣଙ୍କ ସ୍ତ୍ରୀ ପାରାଲିସିସ୍ ହେଇଗଲେ, what you will do? You don't need sex? You will stop your sex needs? Then ଯଦି ମାନେ ଗୋଟେ ସ୍ତ୍ରୀ ଲୋକକୁ କ୍ୟାନ୍ସର ହେଇଗଲା, ତାର ପୁଅ ଝିଅ ମାନେ ଛୋଟ ଛୋଟ ଅଛନ୍ତି, ଆଉ ଗୋଟେ ସାବତ ମା ଆଣିବା ବା ଆଉ ଗୋଟେ ସେକ୍ସ ନିଡ଼୍କୁ ଡିଜାୟାର ଫୁଲଫିଲ୍ କରିବା, କିମ୍ବା ସେ କ୍ୟାନ୍ସର ପୀଡ଼ିତ ଯଦି ଡେଥ୍ ହେଇଗଲା, ଦେନ୍ ସେ ପୁଅଟି କେଉଁଠି କରିବ? ସେ will not go there. So sex worker ଅଲଗା ତାର ପର୍ସପେକ୍ଟିଭ ସାଇଡ଼୍ସ ଅଛି, କିନ୍ତୁ ତାର ନେଗେଟିଭ୍ ସାଇଡ଼୍ସ ମଧ୍ୟ ଅଛି, ଯେମିତିକି ସେକ୍ସ ସଂକ୍ରମଣ ରୋଗର ବଢ଼ିବା, HIV infections ବଢ଼ିବା, ସେକ୍ସୁଆଲ୍ ଟ୍ରାନ୍ସମିଟେଡ଼ ଡିଜିଜ୍ ବଢ଼ିବା, ଆଉ ଓପେନଲି ଯେଉଁଟା ଆମେ ଯେମିତିକି ଝାଡ଼ା ବସିବା ଟଏଲେଟ୍ରେ ବସିବା, ସେକ୍ସ ୱାର୍କ କରିବା ଘର ଭିତରେ କରିବା, ସେକ୍ସ ୱାର୍କ ପଦାରେ କରିବା। ଝାଡ଼ା ପଦାରେ ବସିବା, ଝାଡ଼ା ଟଏଲେଟ୍ରେ ବସିବା, ସେକ୍ସ ୱାର୍କ ଘରେ କରିବା ଆଉ ସେକ୍ସ ୱାର୍କ ପଦାରେ କରିବା, ଡିଫରେନ୍ସିଏସନ୍ସ ଅଛି। ସମାଜରେ କିଛି ଜିନିଷ ପର୍ଦ୍ଦା ଭିତରେ ରହେ, ସମସ୍ତେ ଜାଣିଛନ୍ତି। ମାନେ ଯେଉଁ ଗୀତ ଗୋଟେ ଶୁଣିଛେ ଆମେ ନା, ମୋ ଆଞ୍ଚଲ ମାନେ ତଳେ କ'ଣ ଅଛି, ସମସ୍ତେ ଜାଣିଛନ୍ତି ଡ୍ରେସ୍ ତଳେ କ'ଣ ଅଛି, ଏଭ୍ରିବଡି ନୋସ୍। ତା ବୋଲି ତ ମୁଁ ଦେଖେଇକି ବୁଲିବି? କିଏ କ'ଣ କରୁଛନ୍ତି, କୌଣସି କାମକୁ ମୁଁ ଛୋଟ, କୌଣସି କାମକୁ ମୁଁ ବଡ଼ ମୁଁ କେବେ ଭାବେ ନାହିଁ। ଆଜ୍ ପର୍ ମାଇ ଥଟ୍, ଭଗବାନ ଯାହାକୁ ଯେଉଁ କର୍ମ ଦେଇଛନ୍ତି, ସେ ସେଇ କର୍ମ କରିବେ।